ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ସବୁବେଳେ ପୂଜାପାଠ କରୁଥିବା ବ୍ୟକ୍ତି ଦୁଃଖରେ ରହିଥାନ୍ତି ଏବଂ ଆମ ମନରେ ପ୍ରଶ୍ନ ଆସିଥାଏ କି ସବୁବେଳେ ଆମେ ପୂଜା ପାଠ କରୁଛୁ ଏବଂ ଭକ୍ତିରେ ଲୀନ ହେଇଯାଉଛୁ, ତଥାପି ମଧ୍ୟ ଆମର ଅସୁବିଧା, ଦୁଃଖ, କଷ୍ଟ କିଛି ବି ଦୂର ହେଉନାହିଁ, କ'ଣ ପାଇଁ? ଏହାର କାରଣ କ'ଣ? ଏହାର ବିପରୀତରେ ଯଦି ଆମେ ଦେଖିବା, ତାହେଲେ ଆମଠାରୁ ଅଧିକ ସୁଖୀ ସେହିମାନେ ହୋଇଥାନ୍ତି ଯେଉଁମାନେ ପୂଜା ପାଠ କରନ୍ତି ନାହିଁ ଏବଂ ଧର୍ମ କର୍ମ କିଛି ମଧ୍ୟ କରନ୍ତି ନାହିଁ। ଆମେ ସର୍ବଦା ଧର୍ମ କର୍ମ ଏବଂ ପୂଜା ପାଠ କରି ମଧ୍ୟ ଦୁଃଖରେ ରହିଛୁ, କଷ୍ଟରେ ରହିଛୁ। ଏଇଭଳି ପ୍ରଶ୍ନ ସବୁବେଳେ ଜଣେ ଧାର୍ମିକ ବ୍ୟକ୍ତିର ମନ ଭିତରକୁ ଆସିଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ସେହି ବିଷୟରେ ଜାଣିବା କି କ'ଣ ପାଇଁ ଏହିଭଳି ଘଟିଥାଏ କିମ୍ବା କ'ଣ ପାଇଁ ଆମ ମନରେ ଏହିଭଳି ପ୍ରଶ୍ନ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ହେ ମନୁଷ୍ୟ, ତୁମେ କର୍ମ କରିଚାଲ ଏବଂ ଫଳର ଚିନ୍ତା ମୋ ଉପରେ ଛାଡ଼ିଦିଅ। ମୁଁ ଠିକ୍ ସମୟରେ ତୁମେ କରିଥିବା କର୍ମର ଉଚିତ ଫଳ ପ୍ରଦାନ କରିବି। ଅର୍ଜୁନ ନିଜର ସବୁ ଦ୍ୱନ୍ଦ୍ୱର ଉତ୍ତର ଶ୍ରୀକୃଷ୍ଣଙ୍କ ପାଖରୁ ହିଁ ପାଇଥାନ୍ତି। ତେଣୁ ସେ ଥରେ ପଚାରିଲେ କି ହେ ଶ୍ରୀକୃଷ୍ଣ, ସବୁବେଳେ ଯେଉଁମାନେ ଭଲ କର୍ମ କରିଥାନ୍ତି ସେମାନଙ୍କୁ ହିଁ ସବୁବେଳେ କଷ୍ଟ କ'ଣ ପାଇଁ ଭୋଗିବାକୁ ପଡ଼ିଥାଏ, ଆଉ ଯେଉଁମାନେ ଖରାପ କର୍ମ କରନ୍ତି ସେମାନେ ସୁଖ ଭୋଗନ୍ତି, ଏହାର କାରଣ କ'ଣ? ଏହା ଶୁଣି ଶ୍ରୀକୃଷ୍ଣ ହସିଲେ ଆଉ ଉତ୍ତରରେ କହିଲେ, ହେ ଅର୍ଜୁନ, ସମସ୍ତଙ୍କୁ ନିଜର କର୍ମର ହିଁ ଫଳ ପ୍ରାପ୍ତ ହୋଇଥାଏ। ଏହା କହି ସେ ଏକ ସୁନ୍ଦର କାହାଣୀ ଶୁଣାଇବାକୁ ଲାଗିଲେ। ଥରେ ଗୋଟେ ଗାଁରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ଏକ ବ୍ୟାପାରୀ ଥିଲେ, ଯିଏକି ସର୍ବଦା ଧର୍ମ କର୍ମ ଉପରେ ବିଶ୍ୱାସ ରଖିଥାଏ, ସବୁବେଳେ ପୂଜା ଆଉ ପାଠରେ ମନ ଦିଏ, ସବୁଦିନ ସେ ମନ୍ଦିର ଯାଏ, ଦାନ ଧର୍ମ ଇତ୍ୟାଦି କରେ। ଆଉ ଠିକ୍ ସେହିଭଳି ସେହିପଟେ ସେହି ଗାଁରେ ଆଉ ଜଣେ ବ୍ୟକ୍ତି ତାର ସବୁ ଓଲଟା କାମ କରୁଥିଲା। ସେ ମନ୍ଦିର ତ ଯାଏ, କିନ୍ତୁ ଚପଲ ଚୋରି କରିବାକୁ। ତାକୁ ନ୍ୟାୟ, ଧର୍ମ, ଦାନ, ନୀତି ଆଦି ସହିତ କିଛି ସମ୍ପର୍କ ହିଁ ନଥିଲା। ଦିନେ ବହୁତ ଜୋରେ ବର୍ଷା ହେଲା ଏବଂ ସେ ସମୟରେ ମନ୍ଦିରରେ ପୂଜାରୀ ଛଡ଼ା ଆଉ କେହି ମଧ୍ୟ ନଥିଲେ। ସେ ଏହାର ଲାଭ ଉଠାଇବା ପାଇଁ ଚାହିଁଲା ଏବଂ ଠାକୁରଙ୍କର ଗହଣା ଚୋରି କରିବା ପାଇଁ ମଧ୍ୟ ଚାହିଁଲା। ତାପରେ ସେ ଯାଇ ଚୋରି କରିଦେଲା। କିନ୍ତୁ ସେହି ସମୟରେ ସେ ଭଲ ମଣିଷ ମଧ୍ୟ ମନ୍ଦିରକୁ ଆସିଥିଲେ ଏବଂ ପୂଜାରୀ ତାଙ୍କୁ ଚୋର ବୋଲି ଭାବିନେଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଚୋର ବୋଲି ଭାବିଲେ। ସେହି ଲୋକଟି କଷ୍ଟରେ ସେଠୁ ବଞ୍ଚିକି ଆସିବା ପରେ ରାସ୍ତାରେ ଏକ ଦୁର୍ଘଟଣାର ଶିକାର ହେଲେ। ସେ ଆଘାତରେ ଆସୁଥିବା ସମୟରେ ସେଇ ଚୋରକୁ ଦେଖିନେଲେ ଏବଂ କ୍ରୋଧିତ ହୋଇଗଲେ। ସେ ନିଜ ଘରକୁ ଯାଇ ଠାକୁରଙ୍କର ସବୁ ଫଟୋକୁ ବାହାରକୁ ଫିଙ୍ଗିଦେଲେ। କିଛି ସମୟ ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା ଏବଂ ଯମରାଜଙ୍କ ପାଖରେ ସେହି ଭଲ ବ୍ୟକ୍ତି ଜଣକ କହିଲେ କି ମୁଁ ସର୍ବଦା ଦାନ, ଧର୍ମ ଏବଂ ଭଲ କର୍ମ କରୁଥିଲି, କିନ୍ତୁ ଜୀବନ ଯାକ ମୋତେ ଖାଲି ଅପମାନ ଏବଂ କଷ୍ଟ ହିଁ ସହିବାକୁ ପଡ଼ିଲା। କିନ୍ତୁ ଏହି ବ୍ୟକ୍ତି ଚୋରି କରି କରି ମଧ୍ୟ ଖୁସିରେ ରହିଲା। ଏହା ପୁରାପୁରି ଅନ୍ୟାୟ ଅଟେ, ଘୋର ଅନ୍ୟାୟ ଅଟେ। ଏହା ଶୁଣି ଯମରାଜ କହିଲେ କି ଯେଉଁ ଦିନ ତୁମ୍ଭର ଦୁର୍ଘଟଣା ହେଇଥିଲା, ସେହି ଦିନ ତୁମ୍ଭର ଶେଷ ଦିନ ଥିଲା ଜୀବନର, କିନ୍ତୁ ତୁମ୍ଭର ଭଲ କର୍ମ ଯୋଗୁଁ ତୁମେ ବଞ୍ଚି ଯାଇଥିଲ ଏବଂ ଏହି ବ୍ୟକ୍ତିର ରାଜଯୋଗ ଥିଲା, କିନ୍ତୁ ଏହାର ଖରାପ କର୍ମ ଯୋଗୁଁ ହିଁ ତାକୁ ବାସ୍ ସେଇ ଛୋଟ ପୁଟୁଳି ହିଁ ପ୍ରାପ୍ତ ହେଲା। ଏହା କହି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ବର୍ତ୍ତମାନ ତୁମକୁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯାଇଥିବ, କାରଣ ମନୁଷ୍ୟର କର୍ମ ଯୋଗୁଁ ହିଁ ତାକୁ ଫଳ ମିଳିଥାଏ ଏବଂ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହିଭଳି କିଛି ପୌରାଣିକ ତଥ୍ୟଭିତ୍ତିକ ଏବଂ କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।